ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ। 2025-26 ବଜେଟ୍ରେ ମଧ୍ୟବିତ୍ତ, ଚାଷୀ, ମହିଳା ଓ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ କହିଲେ, ଏକାଠି ହାସଲ କରିବା ସବକା ବିକାଶ।
ଆୟକରଦାତାଙ୍କ ପାଇଁ ଖୁସି ଖବର। ବାର୍ଷିକ 12 ଲକ୍ଷ ରୋଜଗାର ଉପରେ ଦେବାକୁ ପଡ଼ିବନି ଟ୍ୟାକ୍ସ। ଆସିବ ନୂଆ ବିଲ୍। ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କଲେ ଅର୍ଥମନ୍ତ୍ରୀ।
କେନ୍ଦ୍ରୀୟ ବଜେଟ୍ 2025-26ରେ ବଡ଼ ଘୋଷଣା। କ୍ୟାନ୍ସର ମେଡିସିନ, ମୋବାଇଲ, ଟିଭି ଓ ଇଲେକ୍ଟ୍ରିକ୍ ବାହନ ହେଲା ଶସ୍ତା। ମହଙ୍ଗା ହେଲା ଇଣ୍ଟରାକ୍ଟିଭ୍ ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ। 20%କୁ ବଢ଼ିଲା କଷ୍ଟମ ଡ୍ୟୁଟି।
12 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼କୁ ନେଇ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଭାରତକୁ ଦୃଷ୍ଟିରେ ରଖି ତିଆରି ହୋଇଛି ଚଳିତ ବଜେଟ୍। ନାଗରିକଙ୍କୁ ସଶକ୍ତ ଓ ଅର୍ଥନୀତିକୁ କରିବ ସମୃଦ୍ଧ।
ଭଦ୍ରକ ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଆମ୍ବୁଲାନ୍ସରେ ଶବ ନେଇ ଫେରୁଥିବା ବେଳେ ଧକ୍କା ଦେଲା ଡମ୍ପର। ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ମୃତକଙ୍କ ପତ୍ନୀ।
ଆମେରିକାରେ ପୁଣି ବିମାନ ଦୁର୍ଘଟଣା। ଫିଲାଡେଲଫିଆ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭର 30 ସେକେଣ୍ଡରେ କ୍ରାସ୍, 6 ମୃତ। ଜନବସତି ଅଞ୍ଚଳରେ ବିମାନ ଖସିବା ପରେ ଅଗ୍ନିକାଣ୍ଡ। 2 ଦିନ ତଳେ ବିମାନ ଧକ୍କାରେ ଯାଇଥିଲା 67 ଜୀବନ।